ସହର ପାଲଟିଛି ନକଲି ଖାଇବା ତେଲର ହବ୍। ମାତ୍ର 3 ମାସର ବ୍ୟବଧାନରେ ଠାବ ହେଲାଣି 4ଟି ନକଲି ଖାଇବା ତେଲ କାରଖାନା। ଜବତ ହେଲାଣି ବିପୁଳ ପରିମାଣର ଅପମିଶ୍ରିତ ତେଲ। ନକଲି ଖାଇବା ତେଲକୁ ନେଇ କେବଳ ସାଧାରଣ ଲୋକ ନୁହନ୍ତି, ଦ୍ୱନ୍ଦ୍ୱରେ ହୋଟେଲ ବ୍ୟବସାୟୀ। ତେଲର ପ୍ୟାକିଂ ଆଉ ଲୋଗୋ ଏଭଳି କରାଯାଉଛି ଯେ ତାହା ଅସଲି ନା ନକଲି ଜାଣିବା କଷ୍ଟକର।
ପାଟିକୁ ସ୍ୱାଦ କିନ୍ତୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ରାସ୍ତାକଡ଼ରେ ବିକ୍ରି ହେଉଥିବା ଖାଦ୍ୟ କେତେ ସୁରକ୍ଷିତ କେବେ ଚିନ୍ତା କରିଛନ୍ତି କି? ଭାବିଛନ୍ତି ଏହା କେଉଁ ତେଲରେ ତିଆରି ହେଉଛି? କଟକ ସହର ପାଲଟିଛି ନକଲି ଖାଇବା ତେଲ ପ୍ରସ୍ତୁତି, ବିକ୍ରି ଓ ବ୍ୟବହାରର ପେଣ୍ଠସ୍ଥଳ। ସହରରେ ବେଧଡ଼କ ଭାବରେ ବିକ୍ରି ହେଉଛି ଅପମିଶ୍ରିତ ତେଲ ବା ଜହର। ତେଲ ଲୋଗୋ ଓ ପ୍ୟାକିଂ ଏଭଳି କରାଯାଉଛି ତା ଅସଲି କି ନକଲି ଜାଣିବା କଷ୍ଟକର। କେବଳ ଖାଉଟି ନୁହନ୍ତି, ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀମାନେ ବି ଦ୍ୱନ୍ଦ୍ୱରେ।
ହଁ, ଭୟ ତ ଆଜ୍ଞା ଲାଗୁଛି। ବାହାରେ ଖାଇଲେ ଭୟ ଲାଗୁଛି। ତେଲ ଆମେ ବି ଆଜ୍ଞା ଘର ପାଇଁ ବି ନେଉଛୁ, ରୋଷେଇ ଘରେ ତେଲ ନେଉଛୁ, ଘିଅ ନେଉଛୁ, ସବୁ ତ ଆଜ୍ଞା ଡୁପ୍ଲିକେଟ୍ ବାହାରୁଛି। ତୁରନ୍ତ ଉପରେ ପ୍ରଶାସନ କିଛି ବିହିତ ପଦକ୍ଷେପ ନେଲେ ଜନସାଧାରଣ ଉପକୃତ ହେବେ।
ଯେଉଁ ତେଲ ମାଛ ଛାଣିବୁ କି ପରିବା ଛାଣିବୁ ଆବାଜ ହୁଏ ନାହିଁ, କିନ୍ତୁ ଅବିକା ଆବାଜ ଫେଣ ଉଠି ଯାଉଛି, ପୁରା ଉପରେ ଗୋଟେ ଚଦର ଭଳିଆ ପଡ଼ିଯାଉଛି, କଳା ପଡ଼ିଯାଉଛି, ଜାଣି ହେଉନି କ'ଣ ଡୁପ୍ଲିକେଟ୍ କିଏ କଳା। ସିଲ୍ ଦେଖିବ, ସିଲ୍ ଏକା, ନମ୍ବର ଏକା, କମ୍ପାନୀ ଏକା, ସବୁ ଏକା ଅଛି। ଆମେ ଦେଖୁଛୁ ଡେଲି ଯେଉଁଟା ଆଣୁଛୁ ୟୁଜ୍ କରୁଛୁ, ସେ ଜିନିଷଟା ହିଁ ପଡ଼ୁଛି।
26 ତାରିଖରେ ଜଗତପୁର ଶିଳ୍ପାଞ୍ଚଳରେ ଠାବ ହୋଇଥିଲା ନକଲି ଖାଇବା ତେଲ କାରଖାନା, ଯେଉଁଠୁ ଜବତ ହୋଇଥିଲା 1500 ଲିଟର ନକଲି ଖାଇବା ତେଲ। ଏ ଘଟଣା ପରେ ଆକ୍ସନ ମୋଡକୁ ଆସିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଶୁକ୍ରବାର ସହରରେ ଥିବା ବିଭିନ୍ନ ଫୁଡ୍ ଷ୍ଟଲ୍ ଉପରେ ଚଢ଼ଉ କରି ଖାଦ୍ୟ ସହ ତେଲର ନମୁନା ସଂଗ୍ରହ କରିବା ପରେ ଏହାକୁ ପରୀକ୍ଷା ପାଇଁ ପଠାଯାଇଛି। ଏଥିରୁ ଅପମିଶ୍ରଣର ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସିଏମ୍ସି ଖାଦ୍ୟ ନିରୀକ୍ଷକ।
ବର୍ତ୍ତମାନ ତ କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି। ଯାହା ଯେତେବେଳେ ଯୋଉଠି ଯଦି କୌଣସି ନଜରକୁ ଆସିଲା, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମେଡିକାଲ ରୋଡରେ ସାଧାରଣତଃ ଯେହେତୁ ମେଡିକାଲ ବୋଥ ସାଇଡ, ପୂର୍ବ ପାଖ ଏବଂ ପଶ୍ଚିମ ପାଖ ଏବଂ କଲେଜ ଏରିଆ ଗୋଟାଏ ଯାକ, ହଁ, ପ୍ଲସ ଚୌଦ୍ୱାର କିଛି ଏରିଆ କଭରେଜ କରାଯାଇଥିଲା ଏବଂ ସେ ନମୁନାରୁ 5ଟା ସବଷ୍ଟାଣ୍ଡାର୍ଡ ଆସିଥିଲା। ଯୋଉ ସବଷ୍ଟାଣ୍ଡାର୍ଡ ଯୋଉ 5 ଜଣଙ୍କର ଆସିଥିଲା, ସେ 5 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଅଣ୍ଡର ପ୍ରୋସେସ।
ଆମର କଟକରେ ଆମେ ବିଭିନ୍ନ ଜାଗା ରେଡ୍ କରୁଛୁ ମଝିରେ ମଝିରେ। ଯୋଉଠି ବି ଆମର ଇନଫର୍ମେସନ୍ ଆସୁଛି କି ଏଠି ଗଲତ ହେଉଛି, ଖରାପ ଖାଦ୍ୟକୁ ବିକ୍ରି କରୁଛନ୍ତି ସେମିତି ଆଡଲ୍ଟ୍ରେସନ୍ କରିକେ, ସେ ଜିନିଷ ପରେ ଆମେ ରେଡ୍ କରୁଛୁ, ଧରାଯାଉଛନ୍ତି ଲୋକ।
ସହର ସାରା ଛତୁ ଫୁଟିଲା ଭଳି ଖୋଲିଛି ଫୁଡ୍ ଷ୍ଟଲ୍। ଏମାନେ କେଉଁଠୁ ତେଲ କିଣୁଛନ୍ତି, କି ପ୍ରକାର ତେଲ ବ୍ୟବହାର କରୁଛନ୍ତି, ତାର ନିୟମିତ ଯାଞ୍ଚ ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ପୁଲିସ, ଅବକାରୀ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରହଣ କରାଯାଉଥିବା ପଦକ୍ଷେପ କେବଳ ଲୋକ ଦେଖାଣିଆ ବୋଲି ଚର୍ଚ୍ଚା ହେଉଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।